ଶାମ୍ବ ଦଶମୀରେ ପ୍ରକୃତିର ଉପାସନା। ଅର୍କକ୍ଷେତ୍ରରୁ ଗଡ଼ିଲା ସୂର୍ଯ୍ୟ ରଥ। କୋଣାର୍କ ପରିକ୍ରମା ସହ ଅନୁଷ୍ଠିତ ହେଲା ସୌର ମହାଯଜ୍ଞ। ଘରେ ଘରେ ସୂର୍ଯ୍ୟ ଦେବତାଙ୍କ ପୂଜା। କୋଣାର୍କର ଅନନ୍ତ ଅବଧୂତ ମଠଠାରୁ ଚନ୍ଦ୍ରଭାଗା ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଛି ସୂର୍ଯ୍ୟ ରଥଯାତ୍ରା। ସକାଳୁ ସ୍ୱତନ୍ତ୍ର ନୀତି ପରେ ରଥରେ କଳସ ଓ ସୂର୍ଯ୍ୟ ବିଗ୍ରହଙ୍କୁ ରଥ ଉପରେ ସ୍ଥାପନା କରାଯାଇଥିଲା। ରଥ ଉପରେ କାକରା, ବରା ଓ ପୋଡ଼ପିଠା ଲାଗି ପରେ ମହନ୍ତ ଛେରାପହରା କରିଥିଲେ। ଶତାଧିକ ଶ୍ରଦ୍ଧାଳୁ ଆନନ୍ଦ ଉଲ୍ଲାସର ସହ ରଥ ଟାଣିଥିଲେ। ରଥ 27 ଦିନ ପର୍ଯ୍ୟନ୍ତ ଚନ୍ଦ୍ରଭାଗାରେ ରହି 27 ନକ୍ଷତ୍ରର ପୂଜାର୍ଚ୍ଚନା କରାଯାଇ ମାଘ ସପ୍ତମୀରେ ବାହୁଡ଼ା ଯାତ୍ରା ଅନୁଷ୍ଠିତ ହେବ। ଏହି ଅବସରରେ କୋଣାର୍କ ସୁରକ୍ଷା ସମିତି ପକ୍ଷରୁ ସୌର ମହାଯଜ୍ଞ ଓ ସୂର୍ଯ୍ୟ ମନ୍ଦିର ପରିକ୍ରମା କରାଯାଇଥିଲା। ଆଜିର ଦିନରେ ସୂର୍ଯ୍ୟ ମନ୍ଦିରରେ ପ୍ରବେଶ ଶୁଳ୍କ ଛାଡ଼ ରହିଥିଲା।
ଆଜି ବହୁତ ପୁଣ୍ୟର ଭାଗ୍ୟ ଫଳ ଆଜି ଏଠି ଆମେ ଆସିଛୁ। ପ୍ରଭୁଙ୍କର ଅର୍କକ୍ଷେତ୍ର ହଉ, ତାଙ୍କର ଏଇଟା ପୁଣ୍ୟକ୍ଷେତ୍ର। ଆମେ ତ ଘରେ ସବୁଦିନ ଜଳଦାନ କରୁଛୁ, କିନ୍ତୁ ଆଜି ପ୍ରଭୁଙ୍କ ଦର୍ଶନ ଆସିଛୁ ପାଇବା ପାଇଁ, ବହୁତ ଦୂରରୁ ଧାଇଁକି ଆସିଛୁ। ହେଲା, ବହୁତ ଖୁସି ଲାଗୁଛି। ଆମେ କାଲିଠୁ ଆସିଅଛୁ, ଠାକୁରଙ୍କୁ ଦର୍ଶନ କରୁଛୁ।
ଆଜି ତ ଆମ ପିଲାମାନଙ୍କର ଶରୀର ଆରୋଗ୍ୟ ନିମନ୍ତେ ଆମେ ଆସିକି ଏଠି ସୂର୍ଯ୍ୟ ଭଗବାନଙ୍କୁ ଦର୍ଶନ କରିକି ପ୍ରାର୍ଥନା କଲୁ। ବହୁତ ଶାନ୍ତି ଲାଗୁଛି ଆଜି।
Believe in Krishna, Krishna devote. Yes, Narayana too. I'm very happy to be here, and I'm very grateful for India, Orissa, and everybody of you.
Dwapar ଯୁଗରେ କୃଷ୍ଣଙ୍କ ପୁତ୍ର ଶାମ୍ବ ଅଭିଶାପ ଜନିତ ବ୍ୟାଧିରୁ ମୁକ୍ତି ପାଇଁ କୋଣାର୍କ ତଥା ତତ୍କାଳୀନ ମୈତ୍ରେୟ ବନ୍ୟରେ ସୂର୍ଯ୍ୟ ଉପାସନା କରିଥିଲେ। ଆଜିର ଦିନରେ ଶାମ୍ବ ଚନ୍ଦ୍ରଭାଗା ନଦୀରେ ସ୍ନାନ କଲାବେଳେ ସୂର୍ଯ୍ୟ ମହାପ୍ରଭୁଙ୍କ ବିଗ୍ରହ ପ୍ରାପ୍ତ ହୋଇ ବ୍ୟାଧିମୁକ୍ତ ହୋଇଥିଲେ। ଶାମ୍ବ ହିଁ ପ୍ରଥମେ ବିଗ୍ରହ ପୂଜା ଆରମ୍ଭ କରି ସୂର୍ଯ୍ୟ ରଥଯାତ୍ରା ଆରମ୍ଭ କରିଥିଲେ ବୋଲି ପୁରାଣରେ ବର୍ଣ୍ଣନା ରହିଛି।
ତେଣୁ ଶାମ୍ବ ଏଠାକୁ ଆସିଥିଲେ, ଏଠାରେ ରହି ସୂର୍ଯ୍ୟଙ୍କୁ ଆରାଧନା କରି କୁଷ୍ଠ ରୋଗରୁ ମୁକ୍ତି ହୋଇଥିଲେ। ତେଣୁ ଏହା ଏକ ପବିତ୍ର ସ୍ଥାନ। ଏହି ମୈତ୍ରକ ବନରେ ମୈତ୍ର ରଥଯାତ୍ରାରେ ମିତ୍ରାୟିତ ଭଗବାନଙ୍କୁ ଯଦି ଆପଣ ଦର୍ଶନ କରିବେ, ନିଜର ରୋଗ ଶୋକ ଦୁଃଖରୁ ମୁକ୍ତି ପାଇବା ସହିତ ନିଜର ଶତ୍ରୁ ମିତ୍ରରେ ପରିଣତ ହେଇଯିବ।
ସେହି ପୌରାଣିକ ମତ ଅନୁଯାୟୀ ପ୍ରତ୍ୟେକ ହିନ୍ଦୁ ଘରେ ଓ ପରିବାରର ଆରୋଗ୍ୟ କାମନା କରି ସୂର୍ଯ୍ୟ ଦେବତାଙ୍କ ପୂଜା କରିଥାନ୍ତି। କୋଣାର୍କରୁ ମାନସ ଖଣ୍ଡୁଆଳ, ନନ୍ଦିଘୋଷ ଟିଭି।